ବଅଁରପାଳ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାତୃ କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ଅଖିଳ କୁମାର ମହାପାତ୍ର ଉପସ୍ଥିତ ରହି ମାତୃ କର୍ମଶାଳା ମହତ୍ତ୍ୱ ବିଷୟରେ ମାମାନଙ୍କୁ ବୁଝାଇଥିଲେ। ଏହି ମାତୃ କର୍ମଶାଳାରେ ମୁଖ୍ୟ ବକ୍ତା ଭାବରେ ଅନୁଗୁଳ ସଂକୁଳର ଶିଶୁ ବାଟିକା ପ୍ରମୁଖ ବୈଦ୍ୟନାଥ ସାମଲ ଉପସ୍ଥିତ ଥିଲେ। ଶିଶୁ ପ୍ରତି ମାମାନଙ୍କର ଭୂମିକା ବିଷୟରେ ଆଲୋକପାତ କରିଥିଲେ। ପରିଚାଳନା ସମିତିର ସଦସ୍ୟା ପଦ୍ମିନୀ ବେହେରା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ଧର୍ମାନନ୍ଦ ସାହୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଶିଶୁ ବାଟିକା ପ୍ରମୁଖ କବିତା ଦାସ ମାତୃ କର୍ମଶାଳାର ଆଭିମୁଖ୍ୟ ପ୍ରଦାନ କରିଥିଲେ। ମାତୃ କର୍ମଶାଳାରେ 45 ଜଣ ମା ଉପସ୍ଥିତ ରହିଥିଲେ। ମାମାନଙ୍କର ନାଚ ଗୀତ ଖେଳ ପାଇଁ ବିଭିନ୍ନ ପ୍ରକାର କାଳାଂଶ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଦିବା ପର୍ଯ୍ୟାୟ ପ୍ରମୁଖ ତନ୍ମୟ କୁମାର ନାଥ ଅତିଥିମାନଙ୍କର ଧନ୍ୟବାଦ ପ୍ରଦାନ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ ମାତୃ କର୍ମଶାଳା ସଫଳ ହୋଇଥିଲା।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ।
ଆଜି ବଅଁରପାଳ ସରସ୍ୱତୀ ବିଦ୍ୟା ମନ୍ଦିରରେ ଆମେ ଗୋଟେ ମାତୃ କର୍ମଶାଳା କରିଥିଲୁ। ମାତୃ କର୍ମଶାଳାର ଏହାର ଅର୍ଥ ହେଉଛି ଯେ ପିଲାଟିକି ତାର ମା ବିଦ୍ୟାଳୟକୁ ଛାଡ଼ିଲା, ସେଇଠି କେତେ ପାଠ ପଢ଼ିଲା ଆଉ ତାର ତର୍ଜମା କରିବା ବା ନୂଆ ନୂଆ ଚିନ୍ତାଧାରା ପିଲାଙ୍କୁ ଦେବା ଏବଂ ମା ଯେତିକି ଶିକ୍ଷିତା ହେବେ, ତାର ଛୁଆଟି ସେତିକି ଶିକ୍ଷିତ ହେବ ବୋଲି ଗୋଟେ ଆମର ମତ ପ୍ରକାଶ ପାଇଥିଲା। ଏବଂ ଆମେ ଭାବୁଛୁ ଯେ ମା ଶିକ୍ଷିତ ହେଲେ ଛୁଆ ନିଶ୍ଚିତ ଶିକ୍ଷିତ ହେବ। ତେଣୁ ଏଇ ବାବଦରେ କିଛି ମାନେ ଶିକ୍ଷା ଦେବା ପାଇଁ ଆମେ ଏ କର୍ମଶାଳାଟି ଏଠି ଅନୁଷ୍ଠିତ କରିଥିଲୁ।
ମୋ ନାଁ ହେଲା ବୈଦ୍ୟନାଥ ସାମଲ। ମୁଁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଅନୁଗୁଳ ଗାନ୍ଧୀ ମାର୍ଗରେ ଆଚାର୍ଯ୍ୟ ଭାବରେ ଶିଶୁ ବାଟିକା ବିଭାଗର ଦାୟିତ୍ୱରେ ଅଛି। ଆମ ବିଚାରଧାରାର ଏ ବିଦ୍ୟାଳୟ ବଅଁରପାଳରେ ମୁଁ ଆସି ଏ ମାତୃ କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ମୋତେ ଆମନ୍ତ୍ରଣ କରିଛନ୍ତି। ତେଣୁ ସେଥିପାଇଁ ମୁଁ ଏଠିକି ଆସିଥିଲି ଏବଂ ଏଠି ମାଆମାନଙ୍କର ଉପସ୍ଥିତ ମୋତେ ବଡ଼ ଆନନ୍ଦ ଲାଗିଲା ଏବଂ ମାଆମାନେ ନିଷ୍ଠାର ସହିତ କଥା ଶ୍ରବଣ କରୁଥିଲେ। ମୋ ବିଚାରରେ ଯେ ପ୍ରକୃତରେ ଏ ଦେଶର ଭବିଷ୍ୟତକୁ ନିର୍ମାଣ କରିବାକୁ ହେଲେ ମାଆମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନଙ୍କର ଚିନ୍ତା ଏବଂ ଚେତନା କିପରି ଜାଗ୍ରତ ହେବ, ସେଥିପାଇଁ ଏ କର୍ମଶାଳାର ଆୟୋଜନ ଏବଂ ଏ କର୍ମଶାଳାରେ ବିଭିନ୍ନ ଆକ୍ଟିଭିଟିଜ୍ ମଧ୍ୟ ମାଆମାନଙ୍କ ମାଧ୍ୟମରେ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମରେ ମାଆମାନେ ଶ୍ରଦ୍ଧାର ସହିତ ତାଙ୍କ ଭବିଷ୍ୟତକୁ ନିର୍ମାଣ କରିବା ପାଇଁ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି।
ଆପଣଙ୍କ ସାର୍ ପରିଚୟ?
ମୁଁ ହେଉଛି ମାନନୀୟ ଶ୍ରୀଯୁକ୍ତ ଧର୍ମାନନ୍ଦ ସାହୁ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ବଅଁରପାଳ।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ଆମର ଯେଉଁ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ଶିଶୁ ବାଟିକା ବିଭାଗର ମାତୃ କର୍ମଶାଳା ଆୟୋଜନ କରିଛୁ। ଏହି ମାତୃ କର୍ମଶାଳା ଆୟୋଜନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଛୋଟ ଛୋଟ 3 ବର୍ଷର ଶିଶୁ ଘର ଛାଡ଼ି ଯେତେବେଳେ ଆସୁଛନ୍ତି, ମାଆମାନେ ଛାଡ଼ିଦେଲା ପରେ କ'ଣ ଏଠି ହେଉଛି ସେଇ ବିଷୟରେ, ପ୍ରକୃତରେ ଶିଶୁ ଏଠିକି ଆସି କ'ଣ କରୁଛି କ'ଣ ନାହିଁ, ସେ ବିଷୟରେ ମାଆମାନେ ପ୍ରଥମେ ଜ୍ଞାତ ହେବା ପାଇଁ ଏ ଆୟୋଜନ କର୍ମଶାଳାର ଆୟୋଜନ କରାଯାଇଛି। ସେଥିରେ ତ ସମ୍ପୂର୍ଣ୍ଣ ବିଷୟକୁ ଆମେ ଉପସ୍ଥାପନା କରିବା ସମୟ ସାପେକ୍ଷ, ତଥାପି ଯଥାସମ୍ଭବ ଆମେମାନେ ମାଆମାନଙ୍କର ଏଇ ଯେଉଁ କର୍ମଶାଳା ଉପରେ କିଛି ଧାରଣା ଦେବୁ। ଶୈକ୍ଷିକ, ବିଚାରିକ, ମାନସିକ, ଏସବୁ ଶାରୀରିକ ବିଭାଗରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁମାନଙ୍କର କିପରି ଉନ୍ନତି ହୋଇପାରିବ, କ୍ରିୟାନ୍ୱୟନ ହୋଇପାରିବ ଏବଂ ଶିକ୍ଷଣ କାର୍ଯ୍ୟ ଚାଲିବ, ସେ ବିଷୟରେ ଏହି କର୍ମଶାଳାର ଆୟୋଜନ କରିଛୁ।